ଯେତେବେଳେ ବି ଆପଣ ଦେଖିବେ, କଦର୍ଯ୍ୟ ଭାବରେ ଟ୍ରାନ୍ସଜେଣ୍ଡର କିନ୍ନର କମ୍ୟୁନିଟି କି ମାନେ ପ୍ରଦର୍ଶିତ କରାଯାଇଛି। ଚୁଟି ବଡ଼ ବୋଲି ନୁହଁ, ସିଏ ସଦାବେଳେ ପ୍ରିଫର କରେ କି ହିଜଡ଼ା ଭିଲିଆନ ହେଇଥିବ ସିଏ। ମାନେ ସମାଜକୁ ସିଏ ସଦାବେଳେ ଦେଖାଏ ଯେ ହିଜଡ଼ା କମ୍ୟୁନିଟିର ଏଇ ଲୋକମାନେ ସବୁ ଏମିତିଆ। ଏଥିରେ ଡାଇରେକ୍ଟଲି ସେ ଷ୍ଟେଜ ଉପରେ ଶଳା ତୁ ହିଜଡ଼ା ମାନେ କଣ? ଶଳା ହିଞ୍ଜିଡା ମାନେ ହିଞ୍ଜିଡା ମାନଙ୍କର କୌଣସି ଅଧିକାର ନାହିଁ, ସେମାନେ ଅନଟଚେବିଲିଟି, ସେମାନେ ଖରାପ, ସେମାନେ କ୍ରିମିନାଲ। ହଜାର ହଜାର ଲୋକଙ୍କ ଆଗରେ ଗୋଟେ ମାନେ ବାତାବରଣ ସୃଷ୍ଟି କରୁଛି, ଲୋକମାନଙ୍କ ଭିତରେ ଗୋଟେ ଖରାପ ବାର୍ତ୍ତା ପଠଉଛି କି ହିଞ୍ଜଡ଼ା ମାନେ ଶଳା ହିଞ୍ଜଡ଼ା। ମାନେ ଆପଣ ନର୍ମାଲି କୁହନ୍ତୁ, ଶଳା ତୁ ହିଞ୍ଜଡ଼ା। କାହ୍ନା ସ୍ୱାଇଁ ପରିବାରର ଏଜୁକେସନ କେତେ? ତା ସ୍ତ୍ରୀର ଏଜୁକେସନ କେତେ? ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଇକି ଆମମାନଙ୍କୁ ବିଦ୍ରୂପ କରି ଆମମାନଙ୍କ ଭଳି ଶାଢ଼ୀ ପିନ୍ଧି ସିଏ, ଆମେ ତ ନିଜେ ଆମ ଅସ୍ତିତ୍ୱ ପାଇଁ ଲଢୁଛୁ, ସିଏ ମଞ୍ଚ ଉପରେ ଅଭିନୟ ନାଁରେ ଶାଢ଼ୀ ପିନ୍ଧିକି ନିଜର ଯଦି ଆଇଡେଣ୍ଟିଟି ସେ ଡିସକ୍ଲୋଜ କରିକି କହୁନି ମୁଁ ସମୁଦାୟର, ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ଜଣେ କିନ୍ନର। ସିଏ ଅଭିନୟ କଥା କହିଲେ ମୁଁ ତାଙ୍କୁ ପଞ୍ଚମ ବେଦ ପଢେଇବି। ମୁଁ ମୀରା ପରିଡ଼ା ଏମିତି ବସିନି, ଭିକ ମାଗିବାଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଅଛି ଆଉ ମୁଁ ଜାଣିଛି ମୋର ଅଧିକାର କଣ। ତାକୁ କିଏ ସେ ସାହସ ଦେଲା? ପଞ୍ଚମ ବେଦ କହିନି କୌଣସି ସମୁଦାୟକୁ, କୌଣସି ବ୍ୟକ୍ତି ବିଶେଷକୁ ତମ ଅଭିନୟ ମାଧ୍ୟମରେ ମରିବା ପାଇଁ ବାଧ୍ୟ କରିବ। ଆଗରୁ ଆପଣ ଦେଖିଥିବେ ଓଡ଼ିଆ ବହୁତ ଗୁଡ଼େ ଟିଭିରେ ଆମେ ଦେଖିଛୁ, ଯେତେବେଳେ ବି କାଁ ଭାଁ କେତୋଟି ସିରିଏଲକୁ ଛାଡ଼ିଦେଲେ, କାଁ ଭାଁ କେତୋଟି କ୍ୟାରେକ୍ଟରକୁ ଛାଡ଼ିଦେଲେ, ଯାତ୍ରାରେ ଯେତେବେଳେ ବି ଆପଣ ଦେଖିବେ କଦର୍ଯ୍ୟ ଭାବରେ ଟ୍ରାନ୍ସଜେଣ୍ଡର କିନ୍ନର କମ୍ୟୁନିଟି କି ମାନେ ପ୍ରଦର୍ଶିତ କରାଯାଇଛି। କେତେବେଳେ ନା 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 ନାଗିନା, କେତେବେଳେ ଯାରେ, କେତେବେଳେ ଶଳା ହିଞ୍ଜଡ଼ା, ତୋ ଭଳିଆ କ'ଣ ଆମେ, ମୁଁ କ'ଣ ତୋ ଭଳିଆ ହିଞ୍ଜଡ଼ା ହେଇଛି, ଚୁଡ଼ି ପିନ୍ଧିଛି। ଆରେ ତମେ ତ ଅର୍ଦ୍ଧନାରୀଶ୍ୱରଙ୍କୁ ପୂଜା କରୁଛ, ତମେ ତ ଭାରତୀୟ ସଂସ୍କୃତି ଆଉ ପରମ୍ପରା ଭିତରେ ଆମେ ହଉଛୁ ପୃଥିବୀର ସବୁଠୁ ବଡ଼ ମାନେ ସଂସ୍କୃତି ପରମ୍ପରା ମାନୁଥିବା ବ୍ୟକ୍ତି ବିଶେଷ ବୋଲି ଡିଡିମ ପିଟୁଛ। ଯେତେବେଳେ ଆମମାନଙ୍କ ପାଇଁ କେହି ପଦେ କଥା କହୁନଥିଲେ, ସେତେବେଳେ ତମେ ଆସିକି ଗୋଟେ ପଦେ କଥା କହିନ ଯେ କିନ୍ନର ସମୁଦାୟ ବା ହିଜଡ଼ା ସମୁଦାୟ କୁ ମୁଁ ମୁଠେ ଖାଇବାକୁ ଦେବି, ସମାଜରେ ବଞ୍ଚିବାର ଅଧିକାର ଅଛି। ହଜାର ହଜାର ଲୋକଙ୍କ ଆଗରେ। ଆଉ କେବଳ କାହ୍ନାକୁ ଦେଖନ୍ତୁ, ଆଗରୁ ତ କେତେ ଜଣ ଲୋକ କରିଛନ୍ତି, କିନ୍ତୁ କାହ୍ନା ସ୍ପେସିଫିକ ଯେତେବେଳେ ଦେଖିବ ସେ ଗୋଟେ ଶାଢୀ ପିନ୍ଧିକି ହା ଲା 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 ହୋ, ମାନେ ତାର ମୁଁ ତ ଭାବୁଛି ସିଏ ବୋଧେ କମ୍ୟୁନିଟିର।
ଚୁଟି ବଡ ବଡ କରୁଛନ୍ତି।
ହଁ, ନାଇଁ, ସେ ଚୁଟି ବଡ ବୋଲି ନୁହଁ, ସିଏ ସଦାବେଳେ ପ୍ରିଫର କରେ କି ହିଜଡ଼ା ଭିଲିଆନ ହେଇଥିବ ସିଏ। ମାନେ ସମାଜକୁ ସିଏ ସଦାବେଳେ ଦେଖାଏ ଯେ ହିଜଡ଼ା କମ୍ୟୁନିଟିର ଏଇ ଲୋକମାନେ ସବୁ ଏମିତିଆ। ମୁଁ ହଠାତ୍ କାଲି ଏଇ ଅଫିସରେ ବସିଛି, ମୋତେ ହ୍ୱାଟ୍ସଆପରେ ଆସିଲା, ସେଟା ରିଲ୍ ହେଇକି ପୋଷ୍ଟ ହେଇଛି, କୌଣସି ଏକ ଘରୋଇ ଚ୍ୟାନେଲ କିଏ ପୋଷ୍ଟ କରିଛନ୍ତି, କୋଉ ଯାତ୍ରା ସହିତ ଆସୋସିଏଟ୍ କୋଉ ଇଏ ଗୋଟେ। ତ ସେଥିରେ ଡାଇରେକ୍ଟଲି ସେ ଷ୍ଟେଜ ଉପରେ ଶଳା ତୁ ହିଜଡ଼ା ମାନେ କ'ଣ? ଶଳା ହିଞ୍ଜିଡା ମାନେ ହିଞ୍ଜିଡା ମାନଙ୍କର କୌଣସି ଅଧିକାର ନାହିଁ, ସେମାନେ ଅନଟଚେବିଲିଟି, ସେମାନେ ଖରାପ, ସେମାନେ କ୍ରିମିନାଲ। ମାନେ ସିଏ କ'ଣ ପ୍ରୁଭ କରିବା ପାଇଁ ଚାହେଁ? କାହ୍ନା ସ୍ୱାଇଁ କ'ଣ କରିବା ପାଇଁ ଚାହେଁ? ଯଦି ସିଏ କହିବେ କି ମୁଁ ଅଭିନୟ କରୁଛି, ମତେ ଯାହା ଡିରେକ୍ସନ ହେଲା ମୁଁ ସେୟା କରିବି, ତାକୁ ଯଦି ମଞ୍ଚ ଉପରେ ଡିରେକ୍ସନ କିଏ ଦେଇକି ଛାଡ଼ିବ ମଞ୍ଚ ତଳେ, ତୁ ଓହ୍ଲେଇକି ଯିବୁ, ତିନି ଚାରି ଜଣଙ୍କୁ ଛୁରୀ ଭୁଜାଲି ପୁରେଇକି ମାରିଦେବୁ, ସିଏ ସେୟା କରିବ? ଗୋଟେ ସମୁଦାୟ ଯିଏ ଲଢୁଛି ନିଜ ପରିବାର ପାଇଁ, ଯିଏ ନିଜେ ଲଢୁଛି ନିଜର ଅସ୍ତିତ୍ୱ ପାଇଁ, ଯିଏ ନିଜେ ଲଢୁଛି ଡେଲି ମୁଠେ ଚାଉଳ ପାଇଁ, କୋଉଠି କିଏ ଭିକ ମାଗିଲାଣି, କିଏ କୋଉଠି ନିଜର ମାନେ ସିଏ ଲକ୍ଷ ଲକ୍ଷ ଟଙ୍କା ନଉଛି। କୋଉଦିନ କାହ୍ନା ସ୍ୱାଇଁ ଗୋଟେ ଟ୍ରାନ୍ସଜେଣ୍ଡରକୁ ଡାକିକି ଆସିକି ଠିଆ ହେଇକି କହିଲାଣି ଆସି ଚା କପ୍ ପିଇବୁ? ତାକୁ ସେ ଏତେ ସତ୍ସାହସ କିଏ ଦେଲା? ଯେତେବେଳେ ମୋ ପାଖରେ ଆଇନର ବ୍ୟବସ୍ଥା ନଥିଲା, ସେତେବେଳେ ତ ଆମେ ନିଜେ ଲଢିକି ଆମେ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆମେ ଯାଇକି ଆମ ଅଧିକାରକୁ ଆମେ ଭିଡ଼ିକି ଆଣିଛୁ, ଲଢେଇ କରିଛୁ।
ଅଧିକାର ପାଇଁ ଆପଣ ଲଢେଇ
ସିଏ କିଏ? ତା ପରିବାର ପୋଷିବା ପାଇଁ, ସିଏ ନିଜେ ବଞ୍ଚିବା ପାଇଁ ଆମମାନଙ୍କୁ ସମାଜ ଆଗରେ, ଓପନ ଫୋରମରେ, ପେଣ୍ଡାଲରେ, ହଜାର ହଜାର ଲୋକଙ୍କ ଆଗରେ ଗୋଟେ ମାନେ ବାତାବରଣ ସୃଷ୍ଟି କରୁଛି, ଲୋକମାନଙ୍କ ଭିତରେ ଗୋଟେ ଖରାପ ବାର୍ତ୍ତା ପଠଉଛି କି ହିଞ୍ଜଡ଼ା ମାନେ ଶଳା ହିଞ୍ଜଡ଼ା। ମାନେ ଆପଣ ନର୍ମାଲି କୁହନ୍ତୁ, ଶଳା ତୁ ହିଞ୍ଜଡ଼ା। ସୁପ୍ରିମକୋର୍ଟ କହିଛନ୍ତି କି ହିଜଡ଼ା, ଟ୍ରାନ୍ସଜେଣ୍ଡର, କିନ୍ନର, ଯୋଗପା, ମଙ୍ଗଲମୁଖୀ, ଏମାନେ ଏ ୱାର୍ଡ ଗୁଡ଼ିକ ସେମାନଙ୍କର ଆଇଡେଣ୍ଟିଟି, ତମେ ସମ୍ମାନର ସହ ତାକୁ ଗ୍ରହଣ କରିବ। ଆମେମାନେ ପ୍ରାଉଡଲି କହୁଛୁ, ମୁଁ କହୁଛି ମୁଁ ମୀରା ପରିଡ଼ା କିନ୍ନର, ମୁଁ କେବେ ମୋ ଆଇଡେଣ୍ଟିଟିକି ଲୁଚେଇଛି? ଏତେ ବାଦ ବିବାଦ ଭିତରେ ମୋ ଅଧିକାର, ମୋ କମ୍ୟୁନିଟି ପାଇଁ ଲଢ଼େଇ ମୁଁ କେବେ ବନ୍ଦ କରିଛି? ଯାହା ସୁପ୍ରିମକୋର୍ଟରେ 2014 ଏପ୍ରିଲ 15ରେ ରେକଗ୍ନାଇଜ କରାଗଲା as a third gender of As a transgender citizen of India ବୋଲି। ଏଠି ଓଏସ୍ ଅଫିସର ସେଇ ଯାତ୍ରା ପାର୍ଟିରେ ସ୍ନେହାସୀ କୋଉ ଭଳି ନାୟିକା, ତ ହିଞ୍ଜଡ଼ା ମାନେ କିଛି କରିପାରନ୍ତି? ମାନେ ମୁଁ ପରା ମଞ୍ଚ ଉପରେ ଠିଆ ହେଲେ 10,000 20,000 ଲୋକ ଶୁଣିବା ପାଇଁ ଅପେକ୍ଷା କରନ୍ତି।
ଜଣେ ପିଏଚଡି କରୁଛନ୍ତି ଓଡ଼ିଆରେ।
ଜଣେ ନାହାନ୍ତି, ଅନେକ ପିଏଚଡି କରୁଛନ୍ତି। ମୁଁ ପରା ଯାଇକି ୟୁଏସ୍ ରେ ହ୍ୱାଇଟ୍ ହାଉସରେ ବସିକି ଆସିଲି ଜେଣ୍ଡର ପଲିସି କି ଦେଖିକି। ସାଧନା ମିଶ୍ର ପରା କିସ୍ ୟୁନିଭର୍ସିଟିରେ ସର୍ଭିସ କରିଛନ୍ତି, ସୋସିଆଲ ଡେଭଲପମେଣ୍ଟ ଅଫିସର। କାହ୍ନା ସ୍ୱାଇଁ ପରିବାରର ଏଜୁକେସନ କେତେ, ତା ସ୍ତ୍ରୀର ଏଜୁକେସନ କେତେ? ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଇକି ଆମମାନଙ୍କୁ ବିଦ୍ରୂପ କରି, ଆମମାନଙ୍କ ଭଳି ଶାଢ଼ୀ ପିନ୍ଧି ସିଏ, ଆମେ ତ ନିଜେ ଆମ ଅସ୍ତିତ୍ୱ ପାଇଁ ଲଢୁଛୁ, ସିଏ ମଞ୍ଚ ଉପରେ ଅଭିନୟ ନାଁରେ ଶାଢ଼ୀ ପିନ୍ଧିକି ନିଜର ଯଦି ଆଇଡେଣ୍ଟିଟି ସେ ଡିସକ୍ଲୋଜ କରିକି କହୁନି ମୁଁ ସମୁଦାୟର, ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ଜଣେ କିନ୍ନର।
କହିଥିଲେ ଆପଣ କିଛି କହିବେନି?
ଅଫକୋର୍ସ ମୁଁ ତା ସହିତ କଥା ହେବି, ତାକୁ କାଉନସିଲିଂ କରିବି। ଯେମିତି ମୋର ଅନେକ ପିଲା ଟ୍ରେନରେ ମାଗୁଥିଲେ, ଆଜି ଚାକିରି କରିଛନ୍ତି। କିଏ ରେଲ ଲାଇଟ୍ ଏରିଆରେ ଠିଆ ହେଇଥିଲା, ସିଏ ଆଜି ପୁଣି ଆଉଥରେ ତା ପାଠପଢା ଡ୍ରପ୍ ଷ୍ଟାର୍ଟ କରିଛି। ଯଦି କାହ୍ନା ସ୍ୱାଇଁ ନିଜକୁ, ମୁଁ ତ କହିପାରିବିନି, ସୁପ୍ରିମକୋର୍ଟ କହିଛନ୍ତି କି ମୁଁ ପୁରୁଷ କି ମୁଁ ମହିଳା କି ମୁଁ ଟ୍ରାନ୍ସଜେଣ୍ଡର କି କିନ୍ନର, ଏଇଟା ହେଉଛି ମୋର ବ୍ୟକ୍ତିଗତ ଚଏସ୍। ମୁଁ ନିଜକୁ ଡିକ୍ଲେୟାର କରିବି ମୁଁ କ'ଣ ବୋଲି। ନା ଆପଣ ନା କୌଣସି କେହି କହିପାରିବେ ନାହିଁ। ସିଏ ଏଇ ଯୋଉ ବାଜ୍ୟ ୱାର୍ଡ ବ୍ୟବହାର କରିଛି ଆଉ ଖରାପ ୱେରେ ପ୍ରେଜେଣ୍ଟ କରିଛି, ସିଏ କହିପାରିଥାନ୍ତା କି ଆପଣ କିନ୍ନ ମାନେ ଆଉ କେତେ ଜିନିଷ କରାହେଇଥାନ୍ତା। ମୁଁ ରାତିରେ କାଲି ଖଣ୍ଡଗିରି ବୁଲୁଥିଲି, ମୁଁ କେତେ ଗୁଡ଼ିଏ ଯାତ୍ରା ପେଣ୍ଡାଲକୁ ଯାଇଛି। ଆଗରୁ ମଧ୍ୟ ଅନେକ ଯାତ୍ରା ପେଣ୍ଡାଲ ଠିଆ ହେଇକି ବନ୍ଦ କରିଛି କିନ୍ନରମାନଙ୍କୁ ଯୋଉଥିରେ ବିଦ୍ରୂପ କରାଯାଇଛି। ଯଦି କାହ୍ନା ସ୍ୱାଇଁ ଭୁଲ ନ ମାଗେ ତାଙ୍କ, ମୁଁ ଦେଖୁଥିଲି ଏକ ଘରୋଇ ଚ୍ୟାନେଲରେ, ସେ କାଲି ରାତିରେ ତାଙ୍କ ଅନୁଷ୍ଠାନ କହିଛନ୍ତି କି ନାଇଁ, ଆମେ ଶଳାକୁ କାଟୁଛୁ, ଏହା ମାନେ ଯଦି ସେମିତି କିଛି ହେଇଛି ତାହେଲେ ଆମେ ଇଏ କରିଦଉଛୁ ବୋଲି।
ସେଟା ତ ଅଲରେଡି ଭାଇରାଲ ହେଇଗଲାଣି, ସୋସିଆଲ ମିଡିଆରେ ସମସ୍ତଙ୍କ ପାଖରେ ପଳେଇଲାଣି।
ଏଇଟା କେବଳ ଗୋଟେ ଥର ନୁହଁ। ମୁଁ ଦର୍ଶକମାନଙ୍କୁ କହିବି, ଅନ୍ୟ ସମସ୍ତଙ୍କୁ କହିବି, ଅଭିନୟ ତାଙ୍କର ପେସା କି ନିଶା ଯାହା ବି ହଉଛି ହଉ, ସିଏ ଅଭିନୟ କଥା କହିଲେ ମୁଁ ତାଙ୍କୁ ପଞ୍ଚମ ବେଦ ପଢେଇବି। ମୁଁ ମୀରା ପରିଡ଼ା ଏମିତି ବସିନି, ଭିକ ମାଗିବାଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଅଛି ଆଉ ମୁଁ ଜାଣିଛି ମୋର ଅଧିକାର କ'ଣ। ତାକୁ କିଏ ସେ ସାହସ ଦେଲା? ପଞ୍ଚମ ବେଦ କହିନି କୌଣସି ସମୁଦାୟକୁ, କୌଣସି ବ୍ୟକ୍ତି ବିଶେଷକୁ ତମ ଅଭିନୟ ମାଧ୍ୟମରେ ମରିବା ପାଇଁ ବାଧ୍ୟ କରିବ, ଗୋଟେ ସାମୂହିକ କମ୍ୟୁନିଟିକୁ ତମେ ସମାଜ ଭିତରେ ନିନ୍ଦିତ କରିବ।
କାହ୍ନା ସ୍ୱାଇଁ ପ୍ରକୃତରେ ମ୍ୟାଡାମ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଷ୍ଟେଜ ଉପରେ ପେଣ୍ଡାଲରେ ଏଭଳି ୱାର୍ଡ କରିବେ, କଣ ପ୍ରମାଣ କରିବାକୁ ଚାହାନ୍ତି?
ମୁଁ ତ କାଲି ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲି। ତାଙ୍କ ପାଖରେ ତାଙ୍କ ନମ୍ବର ମୋ ପାଖରେ ନଥିଲା। ମୁଁ ଆଗରୁ ଦେଖିଛି, ଶିବାନୀ ଯାତ୍ରା ପାର୍ଟିରେ ସେ ଥିଲାବେଳେ ହିଞ୍ଜଡ଼ା କ୍ୟାରେକ୍ଟର କରିଛନ୍ତି, ବାଳକୁ ହଲେଇକିରି ଅତି ବିଦ୍ରୂପ କରିକି, ଯୋଉଠିକି କିନ୍ନର ମାନେ ମୁଁ ନିଜେ ଭାବି ପାରୁନି।
କିନ୍ନର ମାନେ ସବୁଠୁ ନିଚ।
ସବୁଠୁ ହୀନ, ସବୁଠୁ ଖରାପ। ନହେଲେ ସିଏ କାହିଁକି ମଞ୍ଚ ଉପରେ ତାଙ୍କ କୋ ଆର୍ଟିଷ୍ଟ ଜଣେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର ବାଲା ନଥିଲେ, ସମସ୍ତେ ପୁରୁଷ ଠିଆ ହେଇଛନ୍ତି। ଆମେ ଯାହା ଦେଖୁଛୁ, ତୁ ଶଳା ହିଞ୍ଜଡ଼ା, ସେ ଶବ୍ଦ ମତେ ବାରମ୍ବାର ବିଚଳିତ କରୁଛି, ମତେ ବାରମ୍ବାର ବିଚଳିତ ମତେ କରୁଛି। ଯାତ୍ରା ଆଉ ସିନେମାରେ ଲୋକମାନେ କାହିଁକି ଦେଖିବାକୁ ଯାଆନ୍ତି? ଆଉ ସେନ୍ସରକୁ ଆମେ କ'ଣ ଦଉ କି ସମାଜରେ ଆମେ ଏଇ ବାର୍ତ୍ତାଟା ଆଣିବା ପାଇଁ ଚାହୁଁଛୁ ଯାତ୍ରା ମାଧ୍ୟମରେ, ନାଟକ ମାଧ୍ୟମରେ, ଫିଲ୍ମ ମାଧ୍ୟମରେ। କିନ୍ତୁ ଇଏ କ'ଣ ଏଇଟା ଆଣୁଛନ୍ତି, ହିଞ୍ଜଡ଼ା ମାନେ ସବୁ ଖରାପ, କିନ୍ନର ମାନେ ସବୁ ଖରାପ। ସିଏ ଏତେ ଟଙ୍କା ପାଇକି ତା ପାଖରେ ଗୋଟେ ଏମିତିଆ ଚେୟାର ଟେବୁଲ ଥବ, ବସିକି ଏତିକି ଲୋକ ତାକୁ ରେସପେକ୍ଟ ଦଉଥିବେ।
ଟ୍ରାନ୍ସଜେଣ୍ଡର ମାନଙ୍କୁ ନିଚ ଦେଖାଇଲେ ସିଏ ହାଇଲାଇଟ ହେବେ ବୋଲି ଚାହୁଁଛନ୍ତି କି ଆପଣ ଭାବୁଛନ୍ତି? କାହିଁକି ନା ଏଇଟା ଗୋଟିଏ ନୁହଁ, ୟା ପୂର୍ବରୁ ଅନେକ।
ଅନେକ। ଆଉ ତା ମାଧ୍ୟମରେ ମଧ୍ୟ ମୁଁ ଏକଥା ମଧ୍ୟ କହିବା ପାଇଁ ଚାହୁଁଛି, ଆଜି ପର୍ଯ୍ୟନ୍ତ ଯୋଉ ଥଟ୍ଟା ପରିହାସ କରି ଆସିଥିଲେ ଯାତ୍ରାରେ ବା ବିଭିନ୍ନ ଇଏରେ, ସେଗୁଡ଼ା ବନ୍ଦ କରନ୍ତୁ। ଅଭିନୟ କରିବା ପାଇଁ ବଜରଙ୍ଗୀରେ ମୁଁ ଦେଖିଲି, ଯିଏ ଲେଖିଛନ୍ତି ଏଇ ବହି, କାଲି ସବୁ ଏଭିଡେନ୍ସ ମୁଁ ନେଇକି ଆସିଛି, ଯିଏ ଜାନୁଆର ଲେଖିଛନ୍ତି, ବଜରଙ୍ଗୀ ମଧ୍ୟ ସିଏ ଲେଖିଛନ୍ତି, ଅଧ୍ୟାପକ ଦୀପକ ବାବୁ, ତାଙ୍କ ସହିତ ମଧ୍ୟ ଟେଲିଫୋନରେ ମୁଁ ବାର୍ତ୍ତାଳାପ କରିଛି। ହଁ, ଦୀପକ ଜେନାଙ୍କ ସହିତ କାଲି ରାତିରେ ମୁଁ କଥା ହେଇଛି। ତେଣୁ ବଜରଙ୍ଗୀରେ ସେଇଭଳି ଗୋଟେ କ୍ୟାରେକ୍ଟର ଅଛି, ହିରୋଇନ ବୋଧେ ହିରୋକୁ କହୁଛି, ତୁ ପୁରୁଷ ନୁହଁ କିରେ, ଆଉ ଗୋଟେ କିଛି ବୋଧେ କହିପାରିଥାନ୍ତା ସିଏ, ବଟ୍ ଡାଇରେକ୍ଟଲି ଶଳା ହିଞ୍ଜଡ଼ା, ସିଏ କିଏ କି କିଏ ସିଏ?